ଓମ୍ ନ୍ୟୁଜ୍ 24କୁ ମୁଁ ସର୍ବେଶ୍ୱର ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ବାସୁଦେବପୁରରୁ ଏହି ଖବର।
ଗତକାଲି ଆମ ଜିଲ୍ଲା ପାଇଁ ବହୁତ ଖୁସିର ଦିନ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ପ୍ରତୀକ୍ଷିତ ଯୋଜନା ଲକ୍ଷ୍ମୀ ବସ୍ ଯୋଜନା ଆମ ଜିଲ୍ଲାରେ ଲୋକାର୍ପଣ କରିଥିଲେ। ସେଇ ନିଆଁରେ ଆଜି ବାସୁଦେବପୁର ବ୍ଲକରେ ଆମେ ମଧ୍ୟ ଉନ୍ମୋଚନ କରିଛୁ ଲକ୍ଷ୍ମୀ ବସ୍। ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ସେ ବସ୍ରେ ବସିଛୁ ଏବଂ ମୁଁ ମଧ୍ୟ ଟିକଟ କାଟିଛି ଏବଂ ପଦମପୁର ଯିବା ପାଇଁ। ତ ଏ ଯୋଜନା ହେଉଛି ସାଧାରଣ ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ, ବରିଷ୍ଠ ଗୁରୁଜନମାନଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ। ସମସ୍ତେ ଯିଏ ଯାତାୟାତ କରିବାକୁ ଅସୁବିଧା ହେଉଥିଲା, କିଏ ମୋଟରସାଇକେଲରେ ଆସୁଥିଲା, କିଏ ତେଲ ପୋଡ଼ିକି ଆସୁଥିଲା, କିଏ ଅଟୋ ରିକ୍ସାରେ ଆସୁଥିଲା, କିଏ ଲିଫ୍ଟ ନେଇକି ଆସୁଥିଲା, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଦିନ। ଆଜି ଏ ଲକ୍ଷ୍ମୀ ବସ୍ ଆରମ୍ଭ ହେଇଛି। ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତକୁ ଇଏ କନେକ୍ଟ କରିବ, ପଞ୍ଚାୟତ ସହିତ ବ୍ଲକ ହେଡ଼କ୍ୱାର୍ଟରକୁ କନେକ୍ଟ କରିବ ଏବଂ ବ୍ଲକ ହେଡ଼କ୍ୱାର୍ଟର ସହିତ ଜିଲ୍ଲା ହେଡ଼କ୍ୱାର୍ଟରକୁ ବି କନେକ୍ଟ କରିବ। ତ ସମସ୍ତଙ୍କ ମନରେ ବହୁତ ଉତ୍ସାହ ଅଛି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ ଏତେ ସୁନ୍ଦର ଯୋଜନାଟି ସେ କରିଛନ୍ତି ଏବଂ ସ୍ୱଳ୍ପ ମୂଲ୍ୟରେ ଯାତାୟାତ କରିବା ପାଇଁ ୟାଠାରୁ ଆଉ ଭଲ ସେବା ହେଇନପାରେ।
ବହୁତ ଖୁସି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯୋଜନା ଏକ ଐତିହାସିକ ଯୋଜନା। ଆଜି ଆମ ବାସୁଦେବପୁରରେ ଯେଉଁ ଲକ୍ଷ୍ମୀ ବସ ପ୍ରଥମେ ଶୁଭାରମ୍ଭ ହେଲା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଆଜି ଶୁଭାରମ୍ଭ କରିଛନ୍ତି। ଆଜି ଲୋକମାନଙ୍କ ମନରେ ବହୁତ ଉତ୍ସାହ ଭରି ରହିଛି ଏବଂ ଆଗ୍ରହର ସହିତ ଆସି ଲୋକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ବସରେ ଯାତ୍ରା କରୁଛନ୍ତି। ଆମେ ମଧ୍ୟ ଟିକେଟ୍ କରିଛୁ, ମାନ୍ୟବର ବିଧାୟକ ମଧ୍ୟ ଟିକେଟ୍ କରିଛନ୍ତି, ଭଦ୍ରକ ଯାତ୍ରା କରୁଛନ୍ତି ଏହି ବସରେ। ଆଜି ବାସୁଦେବପୁରରେ ଗୋଟେ ସମସ୍ତଙ୍କ ମନରେ ଆଗ୍ରହ ସୃଷ୍ଟି ହେଇଛି। ଏଇ ଯେଉଁ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ଇଏ ଯୋଜନା ନିଶ୍ଚିତ ସଫଳ ରୂପାୟନ ହେବ। ତେଣୁ ବାସୁଦେବପୁରବାସୀ ମାନ୍ୟବର ବିଧାୟକଙ୍କୁ ଅନ୍ତରର ସହିତ ସାଧୁବାଦ ବା ଧନ୍ୟବାଦ ଜ୍ଞାପନ କରୁଛନ୍ତି। ତା ସହିତ ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ମଧ୍ୟ ସହୃଦୟରୁ ଧନ୍ୟବାଦ ଜଣାଉଛନ୍ତି ସାଧାରଣ ଜନସାଧାରଣ।